ବୋଲେ ଯମୁନା ବଢ ଆସିଗଲେ ଏତେ ଚିନ୍ତା କରି ପ୍ରଭୁ ହରି ହରି ମାୟାରେ କହିବ। ଜୀବନ ଯମୁନା ଚାଲିଗଲା ରେ, ବୟସ ଆପେ ସିନା ସରିଯାଏ। ମୁଁ ଅମାନିଆ, ମୁଁ ଏକୁଟିଆ, ମୁଁ ଦିନ ଯାଏ ରେ, ସାହା ଏକା ଭରସା ମୋ ନାରାୟଣ ରେ। ଏ ଜୀବନ ଯମୁନା ଚାଲିଯାଏ ରେ। ବୁଢ଼ା ହୁଏ। ଇଏ ସଂସାର ସାଗରେ କରିବାକୁ ଘର। କିଏ ପଡ଼ିଅଛି କେତେ ମାୟାର ବିସ୍ତାର। ସାହା ହେବ ଯଦି ମତେ, ସାହା ହେବ ଯଦି ମତେ ନାରାୟଣ ରେ, ରକ୍ଷା ଦିଅ ହେ, ରକ୍ଷା ଦିଅ, ରକ୍ଷା ଦିଅ ହେ, ରକ୍ଷା ଦିଅ। ଏ ବାବୁ, ଏ ବୁଢାଟା ଭାରି ଦୁଃଖ ପାଉଥିଲେ ବାବୁ। ଏ ବୁଢା ମଣିଷଟାକୁ କେହି ଚିହ୍ନନ୍ତି ନାହିଁ ରେ ବାବୁ।
ତମେ କେତେ ଆଜ ଚିହ୍ନୁନାହାନ୍ତି?
ସତରେ ସାନ୍ତେ ହୋ, ସାନ୍ତେ ହୋ, କଳା ସାନ୍ତେ, ଏ କେଉଟ ପୁଅଟା ଦେଖି ଅଛକେ ମତେ। ସାନ୍ତେ ହୋ, ସାନ୍ତେ ହୋ, କଳା ସାନ୍ତେ, କେଉଟ ପୁଅଟା ଆଜି ଅଛି କେମତେ। ଭଙ୍ଗା କୁଡ଼ିଆ ମୋ ଘର, ଭାଙ୍ଗି ଯାଇଛି ଛପର। କିଏ କହେ ମତେ ସିନା ସୁନାର ନିମନ୍ତେ। କଳା ସାନ୍ତେ ହୋ, କଳା ସାନ୍ତେ, କଳା ସାନ୍ତେ ହୋ, କଳା ସାନ୍ତେ। ଏ ଯମୁନା ପାଣି ମତେ ମାରିଦେଲା ରେ, ଏ ମତେ ସାରିଦେଲା ରେ, ଏ ମାରିଦେଲା, ମାରିଦେଲା, ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା। ଚାଲି ଯମୁନା ବହେ କଳା, ଯମୁନା ବହେ କଳା। ଦେଖି ମାୟା କଲା ରେ।
ଆଉ କେହି ରହିବେନି ରେ ବାବା।
କାହିଁକି ରହିବେନି?
ଏ କୋଇଲା ହଉଛି ପୁରା ଖଦାନ ଖଣି।
ସତେ?
ଏଠି ଗ୍ୟାସ ଖାଇ ଖାଇ ସବୁ ଅଳ୍ପ ବୟସରେ ମରିଯିବେ ରେ ବାବା।
ସତେ 40 ବର୍ଷରେ ମରି ଯାଉଛନ୍ତି?
ଏଠି ଟଙ୍କା ମାଳ ମାଳ, କିନ୍ତୁ ଆୟୁଷ ହେଉଛି ଦୁର୍ବଳ ରେ ବାବା।
କାହିଁକି?
ହେ ଖଣ୍ଡ ଆର୍ଯ୍ୟବର୍ତ୍ତର ଭାରତ ଭୂମିର ସୁସନ୍ତାନ, ବିଂଶ ଏକ ଶତାବ୍ଦୀର ଆଦର୍ଶ ପୁରୁଷମାନ, କେହି କହିପାରିବ ଆପଣଙ୍କ ମାନଙ୍କ ଦେହରେ କଣ ରୋଗ ନାହିଁ? ଏ ତାଳଚେର ବାସୀର ଲକ୍ଷ ଲକ୍ଷ ଟଙ୍କା ବ୍ଲାକ୍ ଡାଇମଣ୍ଡ କଳା ହୀରାକୁ ସବୁ ବିକ୍ରି ହେଉଛି। ଏ ବାବୁ, ଦିନେ ତାଳଚେର କଲେଜରେ ଗୋଟେ କହୁଛି, ତାଳଚେର କଲେଜରେ ଗୋଟେ ହେଇଥିଲା, ଆମର ଗୋଟାଏ ହେଇଥିଲା, ପିଲାମାନେ ସମସ୍ତେ ମିଶି ଗୋଟିଏ କାର୍ଯ୍ୟକ୍ରମ କରିଥିଲେ, ଷ୍ଟ୍ରାଇକ କରିଥିଲେ ଏ କଳା ଧୂଆଁଟାକୁ କେମିତି ବନ୍ଦ କରିବା ପାଇଁ କି। ହେଲେ ବାବୁ ହେଇପାରିଲା ନାହିଁ। କାହିଁକି ହେଇପାରିଲା ନାହିଁ? ନା ଆମେ ଏ କଳା ପଇସା ଦ୍ୱାରା ଚଳୁଛୁ, ଏ ପଇସା ଦ୍ୱାରା ଆମ ପରିବାର ପୋଷୁଛୁ, ଏ ପଇସା ଦ୍ୱାରା ଆମ ଛୁଆ ପିଲାମାନେ ପାଠ ପଢା ପଢୁଛନ୍ତି। ସେଇଠି ରୋଗର କାରଣ ହେଲା ରେ ବାପା, ସେଇଠି ରୋଗର ହେଲା କାରଣ। ଯଦି ଏହା ମିଥ୍ୟା, ତାହେଲେ ଇଏ 50 ଲୋକ ଆଗରେ ତାଳଚେର ବ୍ଲକରେ ପଚାରି ଆସ, ପ୍ରଦୂଷଣର ଚିନ୍ତା ଅଛି ନା ନାହିଁ? ବା ଏଠି ମଧ୍ୟରେ ଯେତେ ମୋ ମା ମାନେ, ମୋ ପିତୃପୁରୁଷ ମାନେ ଯେତେ ବଞ୍ଚି ରହୁଛନ୍ତି, ଇଏ କଳା ଧୂଆଁ ଖାଉଛନ୍ତି ନା ନାହିଁ? ଖାଲି ପଇସା କଥା ପଡିଛି ତ। ଏ ବାବୁ, ପ୍ରଦୂଷଣ ଠାରୁ ବେଗେ ଦୂରେଇ ଯାଅ। ବଞ୍ଚିବା ପୂର୍ବରୁ ଟିକେ ଜଳ ଯୋଗାଣ, ଜଳ ସହିତ କିଛି ବୃକ୍ଷର ସନ୍ଧାନ କର ଲୋ ମା, ବୃକ୍ଷର ସନ୍ଧାନ କର। ଆରେ ଲୁଗାପଟା ମୋର ଛିଡ଼ା ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। କିରେ ଗଦରା ଗୁଡରୁ କିରେ ଗଦରା ଗୁଡରୁ ବହି ଯାଏ ରୁଧିର ବାହାର କୋଇଲା। ଏ ମା ତୋତେ ଦେଖି ନାହିଁ ସପନରେ କେତେ, ତଥାପି ମୁଁ ନାମରେ ମୁଁ ଖୋଜୁଅଛି ତୋତେ। ସପନରେ ଦେଖି ନାହିଁ ମା ତୋତେ କେବେ, ତଥାପି ମୁଁ ନାମ ମଧ୍ୟେ ଖୋଜୁଅଛି ତୋତେ। ମୋର ମାଲବାସେଣୀ ମୋର ଚରଣେ ମଣି, ଦୟା କରିଥିବୁ ମତେ ତୋତାନି ପଣତେ। ଦୟା କର ଦୟା କର, ହେ ଦୟା କର ମାଗୋ ତୋତାନି ପଣତେ।
ନା କିନ୍ତୁ ମୋ ଭଣଜା ହସିଲା ଆଡେ।
ଅଜା
ଓରେ,
କେ ପାଞ୍ଚ ପାଞ୍ଚ କୋଡ଼ାଇଲୁ।
କିଏ ଡାକିଲା କରିବି ବୋଲି ଆଇଲି ଆଉ।
ଅଜା, ତୋର ଆଉ ବଳ ବୟସ ଅଛି କରିବା ପାଇଁ?
ଓରେ, ନା, ମୋର କୋଉ ବଳ ବୟସ ଅଛି? ବୁଢା ଲୋକ ତ ପେଟ ଖାଲି କଣ ପୋଷିବା କଥା।
ଆଲୋ ଅଜା, ତୋର ପୁଅ ପତି କିଏ ନାହାନ୍ତି କି?
ଓରେ, ଗାଣ୍ଡି ଯାକରେ ବୋପା ଭାଇ, ଏ ମନ ବାବା କେଳେ ଧରା କିଣା ହବ, ଏ ମୁହଁ ପୋଛିଲା ବେଳକୁ ଗୋଟିଏ ନାହିଁ।
ତୋ ଶଳା ବୁଢାଣି କାଜି କାଜି ଆଇଥିବ ଆଉ।
ମଲା କୋଉଠେ କେତେ କେତେ କାହାକୁ ହେଲେ କେତେବେଳେ।
ଆଲୋ ଅଜା, ତୁ ଜଗିଲୁ କି?
ଓ ହଁ, ଦେଖୁନି ଆଉ କିରା।
ହେଲୋ ଅଜା, ଏ ପାଞ୍ଚ ପାଞ୍ଚ ବୃଦ୍ଧ ବୟସରେ ଯଦି ଯମୁନା ଘାଟକୁ ଆସିଛୁ, ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡେ ହେଇଯାଉ।
ଓ ହଁ ହଁ, ମଲା ଗାଈର ଦାନ୍ତ ପଚାରୁଛି ଆଉ।
ଆଲୋ ଅଜା, ଲଙ୍କା ଶୁଖିଗଲେ କଣ ରାଗଟା କମି ଯାଉଛି?
ଓରେ, ନା, ବିହନ ଯୋଡ଼େ ଦେବି ତମ ବାରିରେ ନୋଇବୁ, ଦେଖି ଗଛ
ହେଲୋ ଅଜା, ଯେତେବେଳେ ଫଳ ଫଳିବ ତୁ ଆଗ ଶଳାବି ଖାଇବୁ।
ଓରେ, ନା ଦେବି ଲମ୍ବାଡି ଖାଇବୁ ଆଉ।
ରହ ବାବୁ ରହ, ହେଇଯାଉ। ପିଟି ମରିଯିବୁ, ପିଟି
ତୋ ବେଣ୍ଟ ଖରାପ ହେଇଗଲା ନା, ବୁଢା ବେଣ୍ଟ ଏଖୁଣି ସଳକ ଅଛି।
ହେଲେ ପିଟି ହେଇକି ତ ମରିଯିବୁ ଆଉ।
ହଁ, ଦେଖିବା ଆଉ। କିଲୋ ଘାଟରେ ଘାଟିଆ ବୋଲି ଆଲୋ ବେଗେ ବାହାରିକିରି ପଳେଇ ଆସ।
ଶୁଲେଇପାଳ ସଖୀ।
ମୁଇଁ ବି ଅତର ଠିଆ ହେଇଗଲି। କିଲୋ ଘାଟରେ ଘାଟିଆ ବୋଲି କିଏ ଡାକୁଛି ମତେ ଘାଟରେ ଘାଟିଆ ବୋଲି। କିଲୋ ଡାକ ଶୁଣି ବୁଢା ବେଣ୍ଟ ସଳଖି ଅଛି ମତେ ଘାଟରେ ଘାଟିଆ। କିଲୋ ଦେଖ ଏ ଦରା ନାବ ପଶେ ପାନି ପଶେ। କିଲୋ ହେ ଏ ଶୀତୁଆ ପବନେ ମୋର ଏ ତଳ ଥରୁଛି ମତେ କେଉଟ ଘାଟିଆ ବୋଲି। କିଲୋ କିଏ ମାଇକି କିଛି ଜାଣି ହଉନି ଆଉ।
ଏ ମଝି ମଝି
କିଲୋ ଆର କୂଳେ କିଏ ଥାଇ କିଏ ଥାଇ ଡାକୁଛ ତୋରାଇ, ମାଇ ହଉ ମୁଣ୍ଡା ହଉ ଗଲେ ଠୁକି ଦେବି ଯାଇ। କିଲୋ କହଇ ବିନୟ ବେଣ୍ଟ କିଲୋ ଗୁଜାର କିଛି ମତେ କେଉଟ ଘାଟିଆ ବୋଲି। ଆରେ କିଲୋ ମୋ ହାଟ ଗୋଳରେ କିଏ
ବଡ ଭଲ
ଆଉ ଗୋଟେ ପାଣି ପିଇସାରିଲା ଗୋଟେ ବାଟରେ ହେଇଥିବ କି ନାଇଁ କି ଆଉ?
ନା ନା, ଚା ପିଇବୁ,
ମତେ ବି କାହିଁ ବିଶ୍ୱାସ ଲାଗୁନି।
ଚା ଚା ଚା।
ଦେଖିଲେ ତାଙ୍କ ପିଠି ପୁଠା ଦାଗ ପଡିଯାଇଛି, କେ ଜାଣି କୋଉଠି କିଏ ଖୁସି ଖୁସା ଦେଇଥିବ।
ଆମ୍ବ ମୂଳ, ଆମ୍ବ ମୂଳ
ଇଏ ବୋଧେ ଆମ୍ବ ଖୋଜୁଥିଲା କୋଉଠି, ଆଉ କଷି କୁଷା ଲାଗିଛି ତା ଯାଇତେ ନାହିଁରେ ଲାଗିଛି ଆଉ।
ହେଇଯାଉ।
ହଁ, କିଲୋ ସେ କୂଳରେ ଥାଇକି ଏ କିଲୋ ମତେ ଛାଡୁ ହୁରି, ତୁମ କାହା ନାଗରୀ କେଉଁ ଦେଶରେ ଡାକୁଛଲ? ଏ କର ଏ କର ଏ କର, ଟିକେ କରୁନ କର କର ନାଉରି।
କଥା ସେ ପୁରୁଣା ଭାଷ, ଆମେ ତ ଆଉ କୁଆଡେ ଯିବାନି।
ହଁ, ସେଇ ତ ଅଛି ଆଉ। ନା ନା,
ଭାବୁଥିଲି ବୋଧେ ଟିକେ କଣ କଣ ହବ ବୋଲି।
ନା, କିଛି ହବନି,
ହଉ, ସେ ପୁରୁଣା ଭାଷ ଯିବା।
ଏଇଥିରେ ଯିବା।
କହିଲା ନାହାନ୍ତି ମୋର କୁନ୍ଦିଆ, ଏ ତଳ ଘାଟର ଘାଟିଆ, ଆଜ୍ଞା ବସିଥାଏ ଗୋଟିଆ, ଯାଏ ଆପଣା। ରହ ଟିକେ, କଥାକୁ ଟିକେ ସମସ୍ତେ ବୁଝିବା ଦରକାର ଆଗ। ଆଜ୍ଞା ତଳ ଘାଟର ଘାଟିଆ ନାଁଟି ମୋର କୁନ୍ଦିଆ। ଆଜ୍ଞା ଗୋପପୁରରେ ଗୋଟିଏ ଆଜ୍ଞା ଘାଟ ଥିଲା, ଯାହାକି ସେ ସବୁଦିନ ଯିଏ ପାର କରେ ସେ ତଳ ଘାଟରେ ଥାଏ। କିନ୍ତୁ ମୁଁ କାଲି ଆସିଲା ବେଳକୁ ସିଏ ଆସି ମତେ ପାର କରି କହିଲା, ସାରେ ଆଉ ଆଜିଠୁ ତମେ ନାବିକ ହବନି, ଆଜିଠୁ ମୁଁ ଯାଉଛି ଆଜ୍ଞା ତଳ ଘାଟରେ ଯାଇକିରି ରହିବି, ମୋ ଚେଲା ଯିଏ ହେଲା କି ନାହିଁ।
ତମେ ଶିଷ୍ୟ, ତମେ ତାଲା
ତେଣୁ ତାଙ୍କ ପାଖରେ ନାବିକ ଅଛନ୍ତି। ଏଇଠୁ କଥାଟା ଆଜ୍ଞା ଆରମ୍ଭ କରିବା।
କରିବା
ଭଲ କଥା, ପ୍ରାଚୀନ ଜିନିଷଟା ଆମ କ୍ଷେତ୍ରବାସୀ ମିଶ୍ରଙ୍କ ଲେଖା, ତାଙ୍କ ଦ୍ଵାରା ଆରୋହିତ ଜିନିଷ ଦ୍ରବ୍ୟକୁ ଆମେ ଆରମ୍ଭ କରିବା।
ନିହାତି।
ଆଉ ରହ, ପେଣ୍ଟ ସମ୍ଭାଳି ନାଇଁ, କୁଡି ଖଣ୍ଡେ କରିବୁ ଦେବି, ମୁଁ ଅଛି ଅଲଗା ମେଣ୍ଟ ରଖିଛି। କହିଲେ ମରମେ ସୌଦ ଭେଦି ଥାଏ, ମର୍ମେ ସତ ନୁହେଁ ବୁଝେ। ରହ ବାୟା ବାବା, ବାୟା ଗୀତାରେ କଣ କହିଲେ?
କହିଲେ
କହିଲା ଧରିଥାଉ ଯେଣୁ ଆପଣା ଏ ସୂତ୍ର ବାୟା ଧରିକି, ଏ ଆପଣା ବାଇକୁ ଧରିଲେ ଯିବୁ ହମେ ତରିକି। ପ୍ରାକୃତିକ କଥା କହିଲା। କହିଲେ ଜଗନ୍ନାଥ ଦାସ ଭାଗବତରେ କହିଲେ ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି ଭବସାଗର ତରି ଯାଆନ୍ତି। କିନ୍ତୁ ଇଏ ଭବସାଗର ତରିବା ପାଇଁ କି ଗୁରୁ ଦରକାର, ଅନେକ ମାଧ୍ୟମ ଦରକାର।
ନିହାତି।
ତେଣୁ ମୋର କହିବା କଥା ନୁହେଁ, ମୁଁ ହଉଛି ପ୍ରାକୃତିକ କୈବର୍ତ୍ତ। ପ୍ରାକୃତିକ କୈବର୍ତ୍ତ ରହିଛି ଆଜ୍ଞା ଏପଟେ, କିନ୍ତୁ ଡଙ୍ଗା ରହିଛି ସେପଟେ। ସେ ଏଇଠୁ ଆରମ୍ଭ କରିବା କଥାଟା, ମୁଁ ପଦଟା ଗାଇଦେଇ ଯାଉଛି। ଏ ଶୁଣ ରାଧାରେ, ପୁରୁଣା ଗୀତ ପୁଣି ବାହାରିଲା ଆବୁ। ଏ ନଦା ବାଧାରେ ଏ ଡଙ୍ଗା ଚାଲୁ ନାହିଁ ମୋର ସିଧାରେ, ରାଧା ବାଧାରେ। ଆପଣା କୂଳରେ ଅଛି ଡଙ୍ଗା ପଦାରେ, ସେ ଆପଣା କୂଳରେ ଅଛି ଡଙ୍ଗା ପଦାରେ। ନଦୀ ବି ନାହିଁ ମୁଁ କେଉଁଧାରେ କୂଳ ପଦାରେ, ଡଙ୍ଗା ରହିଅଛି ଅଧାରେ ରାଧା ବାଧାରେ। ସେପଟେ ତ ଡଙ୍ଗା ରହିଅଛି କୂଳେ, ମତେ କି ପାଇଁ ଡଗରା। ଆଜ୍ଞା ଏ କୂଳେ ତ ମୁହିଁ ଖାଲି ପଡିଅଛି, ଆଜ୍ଞା ଏ କୂଳେ ତ ମୁହିଁ ଖାଲି ପଡିଅଛି, ନା ବିକଟ ଗରା ପଗଇ ପାର ହେବ ଗୋ ପଗଇ କେମ କଣ କହି। ସାର୍ ବୁଝି ହେଲା କଥାଟା?
ଡଙ୍ଗାଟା ତାଙ୍କ ପାଖରେ ଅଛି। ତଳ ଘାଟର ଘାଟିଆ ନା ମୋର କୁଞ୍ଜିଆ। ଯେ କୁଞ୍ଜିଆ ଘାଟିଆ ସେ କାଲି ମତେ ଗୋଟେ ପାର କରିଦେଇ ତା ଘାଟରେ ଲଗେଇ ଦେଇଛି, କିନ୍ତୁ ହେଲେ କୁଞ୍ଜିଆ ନାହିଁ, ଏଖୁଣି କେଞ୍ଜିଆ ଅଛି। ତେଣୁ ମତେ ଡାକୁଛନ୍ତି ନାବିକ ନାବିକ, ଯେ କୋଉଠି ନାବିକ କିଏ ଶୁଣିବ? ତେଣୁ ମୋ ପାଖରେ ତ ଡଙ୍ଗା ନାହିଁ ଆଜ୍ଞା, ଆମେ କେମିତି ପାର କରିବେ? ମୀମାଂସାରେ ଏଇଠି ଯାଅ।
ଆଜ୍ଞା କହିଲେ ମୁଁ କୁଞ୍ଜିଆ, ତଳ ଘାଟର ନାବିକ କୁଞ୍ଜିଆ, ମତେ ଜଣେ ଏଠି ଡକେଇ ଦେଇଛି, ପାର କରିଦେଇଛି, ମୁଁ ଦେଖୁଛି। ଆଜ୍ଞା, ପ୍ରକୃତ ନାବିକ ଯିଏ ତାର ବେଶ ଅଲଗା, ଅପ୍ରକୃତ ନାବିକ ବେଶ ଏମିତିଆ ନୁହଁ। ଲେଞ୍ଜରା ବହୁତ, ପାଚିଲା ଦାଢି, ଧୁଡୁଧୁଡିଆ ନଖ ଏବଂ କୁଷ୍ଠ ରୋଗ ପରି ରୂପ। ସଂସ୍କୃତ ହରିବଂଶରେ ବା ମହାଭାରତ ହରିବଂଶରେ ଦେଖିବେ, ଭଗବାନ କୃଷ୍ଣ ନିଜେ ମାୟା ବେଶଧାରୀ, ବୁଢା ବେଶଧାରୀ ହୋଇ କରୁଣା ରୂପକ ନାବିକ ନାବଟେ ତିଆରି କରି ଆପେ ଆପେ ନିଜେ ନାଉରି ହେଇଥିଲେ। ପ୍ରକୃତ ନାବିକ ପ୍ରକୃତ ନାବିକ କିଛି ଜଣା ପଡୁନି। ପାରି କଲା ବାଲା କିଏ, ରୂପ ବଦଳାଏ ସିଏ। ତେଣୁ ପ୍ରକୃତ ଘାଟିଆ ଯିଏ, କେଉଟ ବେଶ ଯିଏ, ସେ ଏଇଭଳିଆ ବେଶ ନୁହଁ। ବେଶ ତାର ହଉଛି ପ୍ରକୃତ ଧୀବର ଭଳିଆ ବେଶ। ବେଶ କେତେ ପ୍ରକାର ହୋଇଥାନ୍ତି? ଭଗବାନ କେତେବେଳେ କେଉଟ ବେଶ, କେତେବେଳେ ଯୋଗୀ ବେଶ, କେତେବେଳେ ମାଲିଆଣୀ ବେଶ, କେତେବେଳେ ଧୋବଣୀ ବେଶ, କେତେବେଳେ ବିଭିନ୍ନ ପ୍ରକାର ବାରିକାଣୀ ବେଶ ଏମିତି ହୋଇଥାନ୍ତି। ଏ ତଳ ଘାଟର ଘାଟିଆ, ନାମଟି ତାଙ୍କର କୁଞ୍ଜିଆ। କୁଞ୍ଜିଆ କାହିଁକି ହେଲା? ଭୁଜିଆ ହେଲାନି, ସିଝିଆ ହେଲାନି, କୁଞ୍ଜିଆ। ଯିଏ କୁଞ୍ଜରେ ରାସ କରେ ତାକୁ କହନ୍ତି କୁଞ୍ଜିଆ। ଜଣା ପଡ଼ିଲା କିଏ ସେ ଯେ କୁଞ୍ଜିଆ ଘର ମାତାଉ ଟରଟି ସିଏ କିଏ ସେ ଜଣା ପଡ଼ିଲା କିଏ ସେ।
ବୁଝିଗଲା କୁଞ୍ଜିଆ। ତମେ କହିଲ କୁଞ୍ଜ ଯିଏ କରେ ତା ନାଁ ହଉଛି କୁଞ୍ଜିଆ। କୁଞ୍ଜିଆ କାଳେ କୋଉଠି କୁଞ୍ଜ କରୁଥିବ, କୁଞ୍ଜ କାହା ସାଙ୍ଗରେ କରେ ନା ଏମାନଙ୍କୁ ଧରି କୁଞ୍ଜ କରେ। ପୁଣି ଦ୍ୱିତୀୟ କଥା କହିଥିଲେ, ଗୋଟାଏ କୃଷ୍ଣ ହେଲେ ଭବତରଣୀକି ପାର କରନ୍ତି, ପାର କରିବାର ଅନେକ ବେଶ ଧରନ୍ତି। କିରେ, I am not Krishna Benupani ଆଜ୍ଞା। ତେଣୁ ଟିକେ ଇଂଲିଶରେ ବୋଧ ହବ, ଇଏ ହେଇଥିପାଇଁ ବୋଧେ ଭୁଲି ଯାଉଛନ୍ତି। ମୁଁ ତ ୟାକ ସାଙ୍ଗରେ କୁଞ୍ଜ କରୁନି କି ରଞ୍ଜ କରୁନି, ଦେଖିବା ଟିକେ ଆଉ। I don't care. You are a ନାଇଁ ମ, ତମର ତ କାହିଁ ଦେଖାଯାଉନି କିଛି ଆଉ ତମେ କିରା ହବ। I don't care. I am a fisherman. I don't care. I am the catch the fish. You are a milk man. I don't care. ତ୍ରିଗୁଣ ରଜୁ କରେ ଧରିରେ ଉଦ୍ଧବ, ଏ ମୃଗୀ ନ ଚାଏ ନର ହରିରେ ଉଦ୍ଧବ। ଆରେ ଭଗବାନ କୃଷ୍ଣ ଆଜ୍ଞା କୁଞ୍ଜ ରୂପରେ ଥାଆନ୍ତି। ସେ କହିଲେ କୁଞ୍ଜିଆ, ତାଙ୍କ ମତ କଥା କହୁଛି, ମୁଁ ମୋ କଥା କହୁନି। ତେଣୁ ଭଗବାନ କୃଷ୍ଣ କୁଞ୍ଜ ଯଦି କହିଲେ କାହା ସହିତ କରନ୍ତି? ତାଙ୍କ ସହିତ କରନ୍ତି। ତେଣୁ ଶୈବାଗମ ଭାଗବତରେ ତୃତୀୟ ସ୍କନ୍ଧରେ ଗୋଟିଏ ପଦ କହିଲେ, କହିଲେ କେଳି କରନ୍ତି ନାନା ରଙ୍ଗେ ରଙ୍ଗୀନ ଗୋପୀ ବେଗି ଭାଗେ। ଆରେ ତାଙ୍କ ସାଙ୍ଗରେ ସେ ସଙ୍ଗିନୀ ସଙ୍ଗ ସଙ୍ଗ ରହି ରାସ କରନ୍ତି ପ୍ରଭୁ ରାଇ। ରହ ରହ ରହ, ଘାଟଟା ଆଜ୍ଞା ରହିଲା ସେପଟେ, ଡଙ୍ଗା ରହିଲା ସେପଟେ। କହିଲେ ଆଉ ଦ୍ୱିତୀୟ କଥା କହିଲେ, ଭଗବାନ କୃଷ୍ଣ କୁଆଡେ ପରା ଅନେକ ରୂପ ଧାରଣ କରନ୍ତି। ହଉ ଠିକ ଅଛି, ସେ ଯଦି କହିଲେ ଯଦି ଭଗବାନ ଅନେକ ରୂପ ଧାରଣ କରନ୍ତି ପାର କରିବା ପାଇଁ କି, ମୁଁ ଏଇଠୁ କଥାଟା ଆରମ୍ଭ କରିବା। ବନମାଳୀ ଦାସ କହିଲେ ଭାବ ଭାବୁ ଥାରେ ଭାବୁକ ବେନି ସୂତ୍ର ଧାରରେ ସୂତ୍ର ଧାରରେ। ଆରେ ଏକାଗ୍ରେ ସାଧ ସାଧିବୁ ଯେବେ ଧରିବୁ ତରେ। ପୁଣି କହିଲେ ଅଚ୍ୟୁତାନନ୍ଦ କହିଲେ, ନୁହେଁ ତ ତୋ ଜ୍ଞାନ ନୁହେଁ ଭାବ ମନ, କେମିତି ଲଗିଲା ଭବ ସାଗରେ। କଥା କଥା ପଦକ୍ଷେପ ଗୋଟେ ଭଲ ଭଲ ପଦ ଆସୁଥିବା ଦରକାର। ହଉ ଛାଡ଼ିଦିଅ ସେ କଥା। ତେଣୁ ମୋର ହଉଛି ମୁଁ କୃଷ୍ଣ ନୁହେଁ କି ବେଣୁପାଣି ନୁହେଁ, ମୁଁ ଜଣେ ଆଜ୍ଞା ନାବିକ। ନାହିଁ ଯାହାର ବିବେକ ସିଏ ହଉଛି ନାବିକ। ତେଣୁ ତମ କୃଷ୍ଣ ଯଦି ପାର କରିଦବ କେତେ ବେଶଟି ରଖିଛି, ଇଏ ଆର କୂଳେ ସିନା ଡଙ୍ଗା ରହିଅଛି, ଇଏ କୃଷ୍ଣ ତମ ପାଖେ ଅଛି ଦେବ ପାର କରି। ନାବିକ ନୁହେଁ ତୁମରି ଯାଉଅଛି ଫେରି।
ଆଜ୍ଞା କହିଲେ ମୁଁ ନାବିକ ନୁହଁ, କୃଷ୍ଣ ନୁହଁ, ମୁଁ କୁଞ୍ଜିଆ। ନାବିକ ନାବିକ।
ଟିକେ ଟିକେ ଟିକେ, ମୁଁ କୁଞ୍ଜିଆ ବୋଲି କହିନି। କୁଞ୍ଜିଆ ତମ ଘାଟିଆ, କୁଞ୍ଜିଆ ଯିଏ ସେ ତମ ଘାଟିଆ।
ସେ କୃଷ୍ଣ ନୁହେଁ, ମୁଁ ଜାଣିନି ସେ କୃଷ୍ଣ କି କଦମ୍ବ, ସେ କିଏ ସେଟା ଜାଣିନି। କିନ୍ତୁ କୁଞ୍ଜିଆ ଯିଏ, ତମେ ନିଜେ କହିଲ ଯେ କୁଞ୍ଜକୁ ଆରୋହଣ କରେ ତାକୁ ବା କୁଞ୍ଜିଆ। ଏକ କହିଲ। ଦୁଇ କଥାରେ କହିଲ ଯେ ଭଗବାନ କୃଷ୍ଣ ପରା କୁଆଡେ ଅନେକ ବେଶ ରୂପ ଧାରଣ କରନ୍ତି ସେ ଗୋପୀମାନଙ୍କୁ ପାର କରିବା ପାଇଁ। ତେଣୁ ମୁଁ ତାହା ବି ସତ୍ୟ କଲି, ମୁଁ ତ ଭଗବାନ କୃଷ୍ଣ ନୁହେଁ, କାହିଁକିନା କୃଷ୍ଣ ତ ସକଳ ସମ୍ପତ୍ତିର ଅଧିକାର, ତେଣୁ ସେ ସମସ୍ତଙ୍କୁ ଯୋଉ ପ୍ରକାର ଚାହିଁଲେ ପାର କରିଦେବେ। ତେଣୁ ମୁଁ ତ ତମ ନାବିକ ନୁହେଁ, ତେଣୁ ଡଙ୍ଗାଟା ତମ ପଟେ ଅଛି, କିପରି ଡାକିବ? ଯଦି କହୁଛ କୃଷ୍ଣ ସମସ୍ତଙ୍କୁ ପାରି କରି ଦିଅନ୍ତି, ତାହେଲେ ତମ କୃଷ୍ଣକୁ ଡାକ, ସେ ଡଙ୍ଗାଟାକୁ ତମ ଏପଟକୁ ପାର କରି ଆଣିଦେବ। କଥାଟା ଆଜ୍ଞା ଏତିକି।
ତାହେଲେ କୁଞ୍ଜିଆ ନା ନୁହଁ ତମର? ନାଇଁ, କୁଞ୍ଜିଆ ନୁହଁ ତ?
ତାହେଲେ ଇଏ
ମୋ ନାଁ କୁଞ୍ଜିଆ ନୁହେଁ
ଇଏ ପୂର୍ବରୁ କହୁଥିଲ ମୁଁ ତଳ ଘାଟର ଘଟିଆ, ନାମ ମୋର ଯେ କୁଞ୍ଜିଆ।
ଆଜ୍ଞା। ନାଇଁ,
ଏ ପଦର ପଢିଛ, ମୁଁ ଶୁଣିଛି।
ମୁଁ ପଢିଛି ନାଁଟି ମୋର କୁଞ୍ଜିଆ, ତଳ ଘାଟର ଘାଟିଆ। ଇଏ ହଉଛି ତମ ଗୋପପୁରର ଘାଟର ଯିଏ କୈବର୍ତ୍ତର ନାଁ।
ତୁଇ ବୋଧେ ନଈଆଡେ ଝାଡା ହେଇଥିଲୁ ବୁଢା।
ମୁଁ ଝାଡା ଆଇବି, ପେଟ ହଲେଇବାକୁ ଆଇଛି।
ତୁଇ ଝାଡା ହେଇଛୁ, ତୁଇ ବୁଢା ଝାଡା ହେଇଛୁ ତ ଝାଡା।
ନାଇଁ, ଆଜି ପେଟ ହଲେଇ ଦେବି ଆଉ।
ଆଚ୍ଛା ଆଜ୍ଞା, ସେ କହିଲେ ମୁଁ କୃଷ୍ଣ ନୁହଁ ବା ତମ ଘାଟର ଘାଟିଆ ନୁହଁ। ଆଉ ତାହେଲେ ଆମ ଘାଟର ଘାଟିଆ ଆମେ ଡାକିବୁ, ଆମର ସୁବିଧା ହବ ଯେତେବେଳେ ଆମେ ପାର ହବୁ।
ହଁ,
ଇଏ ତାହେଲେ ଫେରିଯିବା ବାଟ, ଫେରିବା ଲୋକ ଫେରିବେ।
ଫେରିବା ଆଉ।
ରେ ମାୟା ଧର
ମାୟା ଧର।
ତୋ ମାୟା କିଏ ବୁଝିବ?
ଟିକେ ଭାଗଲ, ଭାଗଲ ଟିକେ। ଏଇଟା କିଏ କିଲୋ? କୁହ କୁହ, ମତେ ପଛିବାନ କଥା କଣ କିଏ କିରେ କହୁଛୁ କିଲୋ?
ଏ ବୁଢା ଝାଡା ହେଇଛୁ ଝାଡା।
ହଁ ନା, ତୁ ମୋ ପେଣ୍ଟ ଧରିବାକୁ ଯୋଗ୍ୟ କି?
ବୁଢୀରଟାକୁ କାନ୍ଧରେ ପୁରେଇ ଦେବି ଆଉ ବାହାରକେ ପାରିବୁନି ବୁଢା।
ଟିକେ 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 ଭଲ କଥାଟେ, କଥାଟା ଭାଗଲଠୁ ମୁଁ ଏଇ ପ୍ରକାର ଚାହୁଁନଥିଲି ଯେ ମାୟାଧର, ଏଟା ତ ମାୟାଧର ଶବ୍ଦ ଯାଇଛି, ଭଗବାନ କୃଷ୍ଣ ନିଜେ ମାୟାଧର। ୟା ଠାରୁ ଆଉ କଣ ଗୋଟେ ଭଲ ପଦ ଚାହୁଁଥିଲି।
ନାଇଁ ନାଇଁ, ଏଇଟା ଠିକ ଅଛି, ଏଇଟା ଠିକ ଅଛି।
ନାଇଁ ନାଇଁ, ଆମେ ଗାଇବୁ ନା। ତମ କହିଲ ତ କୁଞ୍ଜିଆ, ମୁଁ ଘାଟର ଘାଟିଆ ନୁହେଁ, କୁଞ୍ଜିଆ ନୁହେଁ।
ହଁ, ତମେ ହଁ।
ନାଇଁ ନାଇଁ, ଠିକ ଅଛି, ଚାଲ ଚାଲ।
ରେ ମାୟା ଧର ତୋ ମାୟା କିଏ ବୁଝିବ?
ଆଚ୍ଛା ବୁଢା କହ।
ଯୁଗ ଯୁଗ ଯୋଗୀ ରହି, ଯୁଗ ଯୁଗ ଯୋଗୀ ରହି, ନ ପାଏ ସେ ବ୍ରହ୍ମା ଶିବ। ରେ ମାୟା ଧର ତୋ ମାୟା କିଏ ବୁଝିବ?
ବୁଢା କାଠେଇଲା।
ବାପା ମାକୁ କନ୍ଦେଇ ଦେଇ, ବାପା ମାକୁ କନ୍ଦେଇ ଦେଇ, କେତେବେଳେ ସେ ରୂପ ବଦଳାଇ। ବାପା ମା ଖୋଜି ଫକିର ମାୟାଧର ମାୟା କିଏ ବୁଝିବ? ଆସିଛି ମୁହିଁ ଯମୁନା ନଈ, ପାର ହେବି ମୁଁ ବିକିବି ଦହି। ଲଗା ମାଧବ ମାୟାଧର ତୋ ମାୟା କିଏ ବୁଝିବ? ଏ ଡାହାଣୀ ରୂପରେ ଲାଗନ୍ତି ସେ ହରି, ଗୁଣିଆ ରୂପେ ଝାଡ଼ଇ। ଏ ଡାହାଣୀ ରୂପରେ ଲାଗନ୍ତି ସେ ହରି, ଗୁଣିଆ ରୂପେ ଝାଡ଼ଇ।
ନ ଗଲେ ଯେ ନାହିଁ, କୃଷ୍ଣ ଆସିଲେ ଯେ ମୁହିଁ ନଦୀ ହେବି ପାର। ଫେରି ଜାମାନ ଧୀବର ନଦୀ ହେବି ପାର।
ହ୍ୟାଲୋ
ମୋର ଯୁକ୍ତି ହେଲା ଯେ ମୁଁ ଏଇଠୁ କୃଷ୍ଣକୁ ଡାକିବି, କୃଷ୍ଣ କିଭଳି ଆସିବେ? ସେ ତ କହିଲେ ମୁଁ ଧୀବର, କେଉଟ ନାହିଁ ଅବିବେକ ନାବିକ।
ତାଙ୍କର ଆଇଲେ କୃଷ୍ଣ କରିବେ, ମତେ କିଆଁ ଡାକୁଥିଲ?
କୃଷ୍ଣ
କୋଉଠି ତମର କଣ କୁଣ୍ଡେଇ ହଉଥିଲା?
ତୁଇ ବୁଢା କିଏ, ତୁ ତ କୁଣ୍ଡିଆ ଘାଟିଆ ନୁହେଁ।
ତମକୁ ବେଣ୍ଟ ଯଦି ଗଳେଇଦେବି ଯେ ପାଟି ପଟେ ବାହାରି ପଡିବ।
ଇଏ ତ ଘାଟିଆ ନୁହେଁ, ଇଏ କରାଇଥିଲା ଖାଲି କହୁ।
କିଲୋ, ତମକୁ ତ କୃଷ୍ଣ ସବୁଦିନ କରୁନି, ତମେ ତ ତାକୁ କହିତା କରିନା ଶାଳୀ ମତେ କଣ ମୋ ବେଣ୍ଟ ଖାଇବ ବୋଲି ଡାକୁଥିଲ?
ହ୍ୟାଲୋ, ଶୁଣ, ହ୍ୟାଲୋ, ରୁହ, ହ୍ୟାଲୋ।
ରହ ଶାଳୀ କି ଦେବି ଏଇଟା।
କଳି ପ୍ରସଙ୍ଗ ଆଡ଼େ ଯିବା। ଦର୍ଶକ ବହୁ କମ ଅଛନ୍ତି, ମା ମାନେ ବି ଅଛନ୍ତି, ଅସଭ୍ୟ ଆଡ଼େ ବିଲକୁଲ ଯିବନି। ଯିଏ କହିବ ସେ ପୁଣି ଏଇଟା ବୁଝେଇବ ମତେ, ସମସ୍ତଙ୍କୁ ବୁଝେଇବାକୁ ପଡିବ ଯିଏ ମଝିରେ କଥା କହିଲା। ହଉ ଆଜ୍ଞା,
ନାଇଁ ସାର୍, କଥା କିଆଁ କହିବା କି? ଆମେ ତ ଗୀତରେ ଯାହା
ଗୀତ ହଁ ଆରମ୍ଭ କର।
କିରେ ଶ୍ରାବଣ ମାସର ଝରି ବରଷା, କିରେ ଶ୍ରାବଣ ମାସର ଝରି ବରଷା, ବୈଶାଖ ମାସେ ଖରାରେ, ବୈଶାଖ ମାସେ ଖରା, ଏତେ ଦିନ ସାରା ବୁଢ଼ୀ ପଡ଼ିଛୁ। ଖାଟରେ କରି ଗୁଜାରା ରେ, ଖାଟରେ କରି ଗୁଜାରା। ତୋ ଭଉଣୀର ସର ବେଦିରୁ ଖାଇଲା ବର, ତୋ ମାର ନନା ଗୌରୀ ସୂତା କାଟୁଥିଲା ଚଉରି, ଅଧେ କାଟିଲା ମୋଟା ମୋଟା, ଅଧେ କାଟିଲା ସରୁ ସରୁ, କିଆରେ ବାନ୍ଧି ଆଣିଲା 100 ଟଙ୍କିଆ ଗୁରୁ, ତାକୁ ହାଟକୁ ନେଲା ବିକି, ପଠାଣ ଭାଇଲା ମୁଖି, ପଳେଇ ଆଇଲା ସାଇକି, ବାଟରେ ଦେଖିଲା ଭାଇକି, ସାନ ଭାଇ ତୋର ଚାକଲା ଗାଲ ଚିପିକି ଘାକଲା, ବାସନ ପତର ରୁଟୁ ରୁଟୁ କାଟି ପକାଇଲି ଚୁଟୁ ଚୁଟୁ, କରମଣ୍ଡା କଲି ରାଇତା, ସମସ୍ତଙ୍କୁ ଦେଲି ଟିକିଏ ଟିକିଏ।
କିଏ ଏମିତି ମୋ ଋଷି ବହିରା?
ୟା ମା ଚଉଦ ପୁରୁଷ କହିତା।
ଆରେ ମୋ ମାର କଳା
କିରା କଥା
କଥା ନାହିଁ, କଥା ନାହିଁ।
ଚଉଦ ପୁରୁଷ ଘଇତା।
ତା ନାହିଁ, କଥା ନାହିଁ, କଥା ମୋଟେ ନାହିଁ।
ତୁ କିଏ ବେ? ତୁ କିଏ ବେ?
ଗୀତ ଆଡ଼େ, ଗୀତ ଆଡ଼େ
ତୃତୀୟ ପୁରୁଷ ରହିବୁ ତୃତୀୟ ଅବସ୍ଥା। ତତେ ଯେତିକି କହୁଛି ସେତିକିରେ ରହ। ବୁଢା ଶାନ୍ତିରେ କହୁଛି, ଶାନ୍ତିରେ ରହ। ବେଶୀ ବେଣ୍ଟ ଯଦି ହଲେଇବୁ ବେଣ୍ଟ ଗଳେଇ ଦେବି।
କିଛି ନାହିଁ।
ମୁଁ କଣ କହୁଛି, କଣ କହିବାକୁ ଚାହୁଁଛି, ଏକ ସେଇଟା କଥା। ସାର୍, ପ୍ରଥମରେ ଠେକ ଥିଲେ ନା ନାହିଁ?
ଥିଲା।
ମୁଁ ସେଇଟାକୁ କାହିଁ ନଜର କରିନି ତା ଭିତରେ କୋଳାହଳ ଭିତରେ, ତେଣୁ ମୁଁ ଭାବିଥିଲି ଖାଲି କଳି କଳି ବୋଲି। ହଉ ଠିକ ଅଛି, ହଉ ରହ ଟିକେ, ତୋର ଏଖୁଣି କେମିତି ପଡିବ।
ଥିଲା।
ତ ବାହାଳଇ ଥରକୁ ଥର ଧୋଇ ପଲ ଏ ପଲ ପଲ ଶାଳୀ ହାଉଛ ହଲ ଜଗି ନାହ ଯଦି ବାଟରେ ଅନା ପାଟ ଫିଟେଇ ନ କଇବର୍ତ ଠୁକିବ, ଠୁକି ଯିବ ତୁମ ଜାଗାରେ। ବାନ୍ଧି ଜଣି ଜଣି ଦେବୀ ବାଣୀ ପିଠିରେ ପଡ଼ିବ କିଏ? ରାତ ବାହାରେ ଏକଲା ବୁଲୁଛଲ। ଆଇଟାକୁ ଧରୁନୁ, ହାତ ବଢୁଛନ୍ତି, ଏଇଟାକୁ ଧର।
ଫଟ ଫଟ ବାଜେ।
ଭଡ ଭଡ ବଜେଇବ ଏଇଟାକୁ, ଭଡ ଭଡ ବଜେଇଲେ କଣ ବାହାରିବ ଜାଣିଛୁ କି? ଏଟା ବୁଝିପାରୁନି ଆଉ ଏଟା ପିଢିଟେ ଆଉ ଏଟାକୁ ତୋର ଯଦି ଭଡ ଭଡ କରିବୁ କଣ ବାହାରିବ ଜାଣିଛୁ?
ମୁଡ଼ିକିରି ଛିଡେଇ ଦେଲେ ତଳେ ପଡ଼ିବ।
ହଁ, ଛିଡା ଦେଇକି କାମୁଡ଼ି ଖାଇଦେଲେ କଣ କାମୁଡ଼ି ପାରିବୁ? କିଏ ପଡ଼ିବ ପିଠିରେ ଲଗଉଟୁଣି ମାରିଦେବି ତଳ ପାଣି।
ଏ ବାବୁଲ, ହାତ ବୁଲା ଆଜି କି ଲାଗିଲ ବେଣ୍ଟ ବେଣ୍ଟ ହଉଛି।
ଏ ବେଣ୍ଟ ତୋର ସାଇଜ ନାହିଁ ଲୋ।
ଶୁଣ, ଶୁଣ ଶୁଣ ଶୁଣ
ଇଏ ବେଣ୍ଟ ଶୁଣିନି, ତୁ ଆମ ବେଣ୍ଟ ଠାକୁର ଖାଲି ତଳ ଉପରେ ଛିଡିଯିବ ମୋ ବେଣ୍ଟ।
ଶୁଣ, ସେ କଥା କହିନାହାନ୍ତି। ସେ ମତେ ପଚାରିଲେ ଯେ ପୂର୍ବ ଯୋଉ ଉଭୟ ଗଲେ ଢଗ ଥିଲା ନା ନାହିଁ, ଏତିକି ହଉଛି କଥା। ଆଉ କଥା ଆଡେ ଯାଅନି, ଆସ।
ଆଲେ ସାଇଲେଣ୍ଟ ହେଇକି ରହ, ଗୋଟା କେମିତି ଯାଉଛି।
କେ ଉଠ କୁଦୁରା ଗୁଡିଆ ତୁ ବଡ।
ଏଇଠି ଆଜ୍ଞା ହଉଛି ଏକ।
କୋଉଠି?
ଅନା ବୁଢା ବେଣ୍ଟକୁ ଟିକେ ଦେଖ।
ସାଇଜିକି ରଖିଥା।
ତାପରେ ଯିଏ ଦୁଇ, ତାର ତ ଅଧେ ଖାଇଗଲା ନା ଉଇ।
ଆଉ ନାହିଁ।
କିଲୋ ତାପରେ ଯିଏ ତିନି, ଅନା ବୁଢା ତ ଭେଣେଇ ବୋଲି ଟିକେ ଚିହ୍ନି। କିଲୋ ତାପରେ ଯିଏ ଚାରି, ଏଇଠି ହଉଛି ଗୋପର ପରମ ବଜାରୀ। କିଲୋ ତାପରେ ଯିଏ ପାଞ୍ଚ, ଏଇଠି ବେଣ୍ଟେ ବେଣ୍ଟେ କରୁଥିଲା, ମୋ ବେଣ୍ଟକୁ ଧରି ଟିକେ ଖାଆନ୍ତେ।
ପୁରା ପେଣ୍ଠା ଯାକ ଛିଣ୍ଡେଇ ଦେବେ।
ଆଉ ଖଣ୍ଡେ ଦେବି କୁଡ଼ିରେ ଲଗେଇବୁ ତମର।
ଆଉ ତମର ପକେଇଦେଲି।
କିଲୋ ତାପରେ ଯିଏ ଛଅ,
ଆଇଲୁ ଟିକେ ତଳ ଆଡୁ ଟିକେ ଧୋ।
ହଁ ମୁଁ ତ ହେଇଟା ଧରିବି ବୋଲି ଭାବୁଛି। ଆଉ ତୋର ତ ଉଳି ଗଲା ନା, କିନ୍ତୁ ଦେଖୁନୁ କିଛି ଦେଖାଯାଉନି।
ଚୁଇଁ ଦେବୁ।
ଆଉ ଧରିବାକୁ ବାଗ ନାହିଁ।
ଲେଟେଇ ଦେବି।
କିଲୋ ତାପରେ ଯିଏ ସାତ, କିଲୋ ତାର ତ ସବୁ ଜିନିଷ ଗଲାନି, ତୁଇ ଟିକେ ମାରେ ହାତ।
ହଉ ହଉ, ପଡି ଯାଉ ହେଲେ।
କିଲୋ ତାପରେ ଯିଏ ଆଠ, ଏଇ ନୂଆଗିରି ଆସିବି ଅନା, ଏ ନୂଆ ବେଟକୁ ଦେଖିଲେ ତ ପୁରା ପୁରି କାଳ।
ଚାଳନି। ପରିଷ୍କାର କପଡ଼ା ପଇଲାନି ଦେଖିବ।
ଏ ମୋ ଯଦି କରିଲା ବେଳକୁ ବାବୁଜି ବାହାରି ପଡିବ, ଯାହାର ଯାହା ଥିବ ସବୁ ମେଡିକାଲ ଯିବାକୁ ପଡିବନି।
ତାର କଥା କିଛି
ସେଇଟା ତୁମର ଶାଳିଏ କୁଣ୍ଡା
ତୋ କଳିଆ ଛିଡେଇ ଦବୁ।
ଗୋଟେ ନୁହେଁ ମରଦ। ଇଏ ମତେ ଭିଡି ରଖୁଛି ବୋଧେ, ଆଉ ଏଇଠି ଏଇଥିପାଇଁ ଛନ୍ଦିକି ରଖିଦଉଛି। ଆଉ
କିଛି ନାହିଁ ନା, ତଳ ଉପରେ ଖାଲି ବାଣ୍ଟ ବାଣ୍ଟ ହଉଛୁ, ମଳ ଫାଟକ ବାହାରି ପଡିବ।
ଅନା ଦେଖିଲୁ କିଲ କଡି, ତୁଇ ଭାବୁଛୁ ଦୁଧୁ କାଠିରେ ଯା ହବୁ କି? ମୁଁ ଦୁଧୁ କାଠିରେ ଷଣ୍ଢ ହେଲେ ତୁଇ ଗାଈ ହବୁ ପରା।